दिखता है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं, तुझ में।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଶୀତୁଆ ଶୀତୁଆ ଦିନରେ ଟିକେ, କାର୍ତ୍ତିକ ମାସରେ ଟିକେ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଉ ଗୋଟେ ହବିଷ ଡାଲମା କରିବା ବୋଲି ମାଇଣ୍ଡରେ ଢୁକିଲାଣି। ତ ହବିଷ ଡାଲମା ମାନେ ବହୁତ ଇଚ୍ଛା ହେଲାଣି ହବିଷ ଡାଲମା ଖାଇବା ପାଇଁ। କାର୍ତ୍ତିକ ମାସରେ ହବିଷ ଡାଲମା, ମୋ ବୋଉ ପୁଣି ଯେତେବେଳେ କାର୍ତ୍ତିକ ଅଛି, ବୋଉ ମୁଁ ତ ଡାଲମା ଖାଇବାକୁ ବହୁତ ମିସ୍ କରୁଛି, କହିଲୁ ମୁଁ କୋଉଦିନ ଖାଇବି ଡାଲମା? ମୋ ବୋଉ ବ୍ଲଗ୍ ଦେଖୁଥିବ ଟିକେ କହିବ। ମୁଁ ସବୁବେଳେ ଫୋନ୍ କଲେ କି ଡାଲମା ମାନେ କ'ଣ କରୁଛୁ ରୋଷେଇ, କାର୍ତ୍ତିକ କରିଛି ମାନେ ଆଜି ମୋ ବୋଉ ବଢ଼ିଆ ବଢ଼ିଆ ଆଇଟମ୍ ବନେଇ ମାନେ ଆଇଟମ୍ କରିଥିବ ମାନେ ସାଧାରେ। ମାନେ ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରୁଛି କି ଭଲ ମନ୍ଦ ହେଲେ କି ଭଲ ମନ୍ଦ ମାନେ ଫେଷ୍ଟିଭାଲ୍ ପଡ଼ିଲେ କି ବାପ ଘରକୁ ଗଲେ କିଏ କହିବ କି ମୁଁ ଚିକେନ୍ ଖାଇବି, ମଟନ୍ ଖାଇବି, କି ମୋ ପାଇଁ ବିରିୟାନୀ ବନାଅ, କି କ'ଣ ହେଲେ କହିବ ସିଏ। ମୁଁ ମାନେ ମୁଁ ଆମ ଘରକୁ ଗଲେ କି କହେ ମୋ ବୋଉକୁ, ବୋଉ ଭାତ ଆଉ ଡାଲମା ଭଜା କରିଦେଇଥିବ, ମୁଁ ଆଉ କିଛି ଖାଇବିନି। ସେ ମାଛ କି ଚିକେନ୍ ଅଣ୍ଡା କି ମଟନ୍ ଫଟନ୍ କିଛି କରିବିନି, ମୁଁ ସେଟା ଖାଇବିନି। ତ ମୁଁ ସେଥିପାଇଁ ମୁଁ ସବୁବେଳେ ମୁଁ ଭାତ ଡାଲମା ଖାଇବା ପାଇଁ ମୁଁ ମୋ ବୋଉର ବହୁତ ମିସ୍ କରେ। ତ ସେଥିପାଇଁ ଭାବିଛି ଆଜି ଗୋଟେ ଭାତ ଆଉ ଅରୁଆ ଡାଲମା ଟିକେ କରିକି ଆଉ ଖାଇବା, ଯେହେତୁ ଗୁରୁବାରଟା ବି, କାର୍ତ୍ତିକ ମାସ ବି। ତ ଚାଲନ୍ତୁ, ଭାତ ଡାଲମା, ସରି, ହବିଷ ଡାଲମା ମୁଁ କେମିତି ବନଉଛି ଆପଣଙ୍କ ସହିତ ଅଛି। ଏମିତି ପିଓର ହବିଷ ଡାଲମା ନୁହଁ, ହବିଷରେ ଓଉ ପଡ଼େ, ସାରୁ ପଡ଼େ, ହଁ ବେଙ୍ଗନ ପଡ଼େନି, ଆଉ ଆଳୁ ପଡ଼େନି। ତ ଏ ଜିନିଷ ମୁଁ ସବୁ ପକେଇବି, କାରଣ ଓଉ ଏଠି ମିଳୁଛି କି ନାହିଁ ଜାଣିନି। ତ ମୁଁ ମୋ ହଜବେଣ୍ଡକୁ କହିଛି କି ମୁଁ ଓଉ ଆଣିବ ବୋଲି। ଦେଖିବା ଯଦି ସେ ପାଇବେ ମାର୍କେଟରେ ତ ଓଉ ନିହାତି ଭାବେ ନେଇକି ଆସିବେ, ନହେଲେ ତ ଛାଡ଼ ନାହିଁ ଆଉ। ତ ଚାଲନ୍ତୁ ଯିବା, ଆଜି ଗୋଟେ ହବିଷ ଆଉ ଡାଲମା ଏନ୍ଜୟ କରିବା। ତ ସକାଳୁ ସକାଳୁ ମୋର ମାନେ ଗାଧୁଆ ପାଧୁଆ ସରିଲାଣି ଆଉ ଖାଇବା ବି ସରିଲାଣି, କାରଣ ରୁଟି ଆଉ ଭଜା କରାହେଇଛି, ତ ଖାଇବା ବି ସରିଗଲାଣି ମୋର। ଏବେ ହେଲା ମାନେ ରାତିରେ ମୁଁ ବନେଇବି ମାନେ ଅରୁଆ ଭାତ ଡାଲମା ଖଟା ଭାବିଛି, ଆଉ ଦେଖିବା କ'ଣ କରିବି, ନିହାତି ଭଜା ଭଜି କ'ଣ କରିବି ଗୋଟେ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ମୋର ଗୋଟେ ଭଲ କଥା ମନେ ପଡ଼ିଲା, ମୋ ହଜବେଣ୍ଡ ନା 3 ଦିନ ହେଲାଣି ଆଣିଲେଣି ଡ୍ରାଗନ୍ ଫ୍ରୁଟ୍ସ, ମୁଁ ଖାଇବାକୁ ମନ ନାହିଁ, ଖାଇବାକୁ ମାନେ ଇଚ୍ଛା ହେଉନି, ମୁଁ ଖାଇନି, ପୁରା ମାନେ ଟିକେ ଟିକେ ନଷ୍ଟ ହେବାକୁ ଗଲାଣି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି ଡ୍ରାଗନ୍ ଫ୍ରୁଟ୍ ଆଉ ଟେଷ୍ଟ ତାର କେମିତି କ'ଣ। ତ ଚାଲନ୍ତୁ ଦେଖିବା ଡ୍ରାଗନ୍ ଫ୍ରୁଟ୍। ମୁଁ ମାନେ ଆଣୁଛନ୍ତି ମୋ ପାଇଁ ଏକା, ମୋତେ ଭଲ ବୋଲି ଡ୍ରାଗନ୍ ଫ୍ରୁଟ୍ ନେଇକି ଆସିଛନ୍ତି, କିନ୍ତୁ ମୋତେ ଭଲ ଲାଗୁ ମାନେ ଭଲ, କିନ୍ତୁ ମୋର ମନେ ପଡ଼ୁନି, ଯାହା ମୁଁ ଖାଇନି। ଆସିଲେ ମାନେ ଥରେ ସେ କହିସାରିଲେଣି, ଆଉ ଥରକୁ ଆସିଲେ ମାନେ ପୁରା ଜୋରସୋରରେ ପଡ଼ିବ, ସେ ପୁରା ଗୁସ୍ସା ହେବେ। ତ ଚାଲନ୍ତୁ ଯିବା, ଡ୍ରାଗନ୍ ଫ୍ରୁଟ୍ଟାକୁ କାଟିଦେଇ ଖାଇଦେବା, ଅଧା ତାଙ୍କ ପାଇଁ ଟିକେ ରଖିବା, ଆଉ ସବୁ ଆମେ ଖାଇଦେବା। ତ ଚାଲନ୍ତୁ ଯିବା, ଡ୍ରାଗନ୍ ଫ୍ରୁଟ୍ଟା ଖାଇବା। ମାନେ ଦେଖନ୍ତୁ, ପୁରା ଏମିତି ନଷ୍ଟ ହେଇଗଲାଣି। ମାନେ ଆସିଲେ ମାନେ ସୁଦା ଖାଇବି। ତ ତାକୁ ଭଲ ଭାବରେ ଯାଉଛି ମୁଁ ଆଗ ଆର ଟେଷ୍ଟ ଆପଣମାନେ କହିବେ କାହାକୁ କେମିତି, ମାନେ ଅଛି ଅଲଗା ଅଲଗା। ଗୋଟେ ରେଡ୍ କଲର୍ ବାଲା, ମାନେ ତା ଭିତରଟା ପୁରା ରେଡ୍ କଲର୍ ହେଇଥିବ, ସେଇଟା ଗୋଟେ ଅଲଗା ପ୍ରକାର, ଗୋଟେ ରେଡ୍, ଆଉ ଗୋଟେ ହ୍ୱାଇଟ୍ର ତାର ଗୋଟେ ଟେଷ୍ଟ ଅଲଗା। ଏଟାର ବୋଧେ ରେଡ୍ କଲର୍ ଆସିବ। ସରି, ହ୍ୱାଇଟ୍। ପାଚି ଯାଇଛି, ମାନେ ପୁରା ମସ୍ତ ବାହାରି ଯାଉଛି। ଆକୁ ଟିକେ ଯଦି ଫ୍ରିଜରେ ରଖିକି ଖାଇବା ଭଲ ଲାଗିବ ମାନେ ଭାବୁଛି। ହେ ଭଗବାନ, ଟିସୁ।
ତ ଖାଇ ହେବନି ତାକୁ। ବାସ୍, ରେଡି ଡ୍ରାଗନ୍ ଫ୍ରୁଟ୍ ଖାଇବା। ଦେଖିବା ଖାଇକି ଆଉ ମୁଁ ଆପଣଙ୍କୁ ଦେଖଉ ମାନେ ଟେଷ୍ଟ, ମାନେ ଯିଏ ତ ଖାଇଥିବେ ଜାଣିଥିବେ ଟେଷ୍ଟ ତାର ପୁରା ଟିକେ ପାଞ୍ଚିଆ ପାଞ୍ଚିଆ, ପିଜୁଳି ଯେମିତି ସେମିତି ଟାଇପ୍ର। ପିଜୁଳି ତ ଟିକେ ହେଲେ ମୋଟା, ସରି, ପିଜୁଳି ମୋଟା କହୁଛି। ମୁଁ କେମିତି ଲଗେଇଲି କହିଲେ ମଞ୍ଜି ଗୁଡ଼ା ଯେଉଁ ଅଛି କଳା କଳା ଦେଖାଯାଉଛି, ତା କାଚୁ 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 ଟିକେ ଲାଗୁଛି। ଆଉ ଟେଷ୍ଟ ମାନେ ମିଠା। ଆଉ ଏଇଟା ପୁଣି ମାନେ ଅଧିକ ପଇସା, ମାନେ ବହୁତ ରେଟ୍ ପୁଣି ଏଇଟା। ହଉ, ଖାଇଦେବି ଯାଉଛି ଟିକେ, ମୋ ହଜବେଣ୍ଡ ପାଇଁ ଟିକେ ରଖିଦେବି ଅଳ୍ପ, ସେ ଆସିଲେ ଟିକେ ଖାଇବେ। ତାଙ୍କୁ ଫ୍ରୁଟ୍ ବେଶୀ ଭଲ, ମୋତେ ଭଲ ନା ସେଉ କମଳା କଦଳୀ ମାନେ କହିବେ ଏନି ଟାଇମ୍ ଖାଅ ଖାଅ, ରଖା ହେଇଛି ଆଣିକି। ମୋତେ କିନ୍ତୁ ଭଲ ଲାଗେ, ମୁଁ ଖାଏନି ଫ୍ରୁଟ୍, ଏମିତି ଘରେ ବି ଖାଏନି କି ଏଠି ବି ଖାଏ। ତ ଏମିତି ଡ୍ରାଗନ୍ ଫ୍ରୁଟ୍ସ, ପିଜୁଳି, ଆଉ ଗୋଟେ ଏଠି ମିଳୁଛି ଚାଇନା ଆପଲ୍ ଗୋଟେ କହିଲେ, ସେଇଟା ଗୋଟେ ଭାରି ଭଲ ଲାଗେ। କେତେଟା ଜିନିଷ ଭଲ ଲାଗେ, ବ୍ଲାକବେରୀ ଏ ଜିନିଷଟା ଭଲ ଲାଗେ। ଜିନିଷଟା ଆଣିଲେ ମୁଁ ଖାଇବି। ତ ଖାଇସାରେ, ଖାଇକି ତାପରେ ମୋ ହଜବେଣ୍ଡ ଏବେ ଆସିବେ। ଆସିବେ ମାନେ ଟାଇମ୍ ହେଲାଣି, ଆସିବେ। ଆଉ ଆସିବେ, ଆସିସାରିଲା ପରେ ଆଜି ହବିଷ ଡାଲମା ବନେଇବା। ତ ହଜବେଣ୍ଡ ଆସି ସାରିଥିଲେ, ହଜବେଣ୍ଡ ନେଇକି ଆସିଥିଲେ ଦହି ଆଉ କ୍ଷୀର। କ୍ଷୀରଟା ଦରକାର ହେଉଛି, କ୍ଷୀର ମାନେ ସବୁବେଳେ ଏବେ ଇଭିନିଂରେ ଆଉ ସକାଳେ କ୍ଷୀର ଟିକେ କଫି ପିଆ ହେଉଛି, ତ କ୍ଷୀର ସରିଯାଉଛି। ତ କ୍ଷୀର ଆଉ ଦହି। ତ ମୁଁ ତାଙ୍କୁ କହିଥିଲି କିଛି ଭେଜିଟେବୁଲ୍ ଆଣିବ, ତ ଭେଜିଟେବୁଲ୍ କିଛି କିଛି ଥିଲା ଘରେ, ଆଉ କିଛି କିଛି ନେବା ନେଇକି ଆସିବା ପାଇଁ। ତ ଭେଜିଟେବୁଲ୍ ଟିକେ କିଛି ଆଣିଥିଲେ। ତ ଏଠି ଆପଣଙ୍କୁ ଦେଖାଉଛି ଏଇଟା ବିରି, ମାନେ ଯାଇ, ମାନେ ଗୋଟା ବିରି ମିଳୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେଥର ବି ବନେଇଛି ବରା ଫରା ସବୁ ଏମିତି ବିରି ଯାଇ ଭଳିଆ ମିଳେ ଏଠି। ତ ମୁଁ ତାଙ୍କୁ ସେଇଆକୁ କହିଦିଏ ଆଣିବା ପାଇଁ। ତ ଦେଖନ୍ତୁ, ଏଇଟା ମାନେ ବିରି ଯାଇ ପୁରା ଯାଇକି ପୁରା ହ୍ୱାଇଟ୍ ଯାଇ ପୁରା ମାନେ ବିରିର ନେଇକି ଆସିଛନ୍ତି। ତାକୁ ବରା କରିବା ପାଇଁ ତାଙ୍କର ଇଚ୍ଛା ହେଇଯାଇଛି ବରା ଖାଇବା ପାଇଁ। ତ ଦେଖନ୍ତୁ, ଏସବୁ ଭେଜିଟେବୁଲ୍ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି କି କ'ଣ କ'ଣ ସବୁ ପକେଇବି। କଦଳୀ, ବେଙ୍ଗନ, ବିନ୍ସ ଆଉ ଗାଜର ଆଉ ଆଳୁ ସବୁ ପୁରା ଡାଲମାରେ ପକେଇକି ଗୋଟେ ହବିଷ ଡାଲମା ବନେଇବି। ଆଉ ତାପରେ ଟିକେ ଅଦା, ଅଦା ତ ନ ପକେଇଲେ ଅଧୁରା ପୁରା ଲାଗିବ। ମୁଗ ଯାଇ ବି ମୁଁ କହିଥିଲି ଆଣିବା ପାଇଁ, ମୁଗ ଯାଇ ବି ଆଣିଥିଲେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ମନେ ନାହିଁ। ତ ମୁଗ ଯାଇ ବି ନେଇକି ଆସିଥିଲେ। ତ ଦେଖନ୍ତୁ, ସରି, କଖାରୁ ନଥିଲା, କଖାରୁ ନଷ୍ଟ ହେଇଯାଇଥିଲା, ତାକୁ ଫୋପାଡ଼ି ଦେଲି, ଥିଲା ଯେ ନଷ୍ଟ ହେଇଯାଇଥିଲା। ଗାଜର, ବିନ୍, ବେଙ୍ଗନ, ଅମୃତଭଣ୍ଡା, କଦଳୀ, ଆଳୁ ଆଉ ମୁଗ ଯାଇ, ଅଦା ଛେଚା, ଏସବୁ ସାମଗ୍ରୀ ଦରକାର ଡାଲମା ପାଇଁ। ତ ମାନେ ଆପଣ ଜାଣିଥିବେ ନିହାତି କମନ୍ ଡାଲମା। ତ ଡାଲମା ଯେମିତି ବନାନ୍ତି ସେମିତି ଏକା। ତ ଟିକେ ପାଣି ଦେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ମୁଗ ଯାଇ, ଟିକେ ଲାଇଟ୍ ଫୋକସ୍ ବି ଭଲ ପଡ଼ୁନି। ତାପରେ ଗୋଟେ ହାତରେ ମୋବାଇଲ୍ ଆଉ ଗୋଟେ ହାତରେ ସବୁ କଲାବେଳକୁ ଟିକେ ଠିକ୍ସେ ହେଇ ବି ପାରୁନି। ତ କାରଣ ଏଠି ଷ୍ଟାଣ୍ଡ ଥୋଇବା ପାଇଁ ଟିକେ ସୁବିଧା ନାହିଁ, ଟ୍ରାଇପଡ଼ ଗୁଡ଼ାକ ମୁଁ ଥୋଇ ପାରୁନି ଠିକ୍ସେ। ତ ଏଠି ଟିକେ ହେଇପାରୁନି, ଲାଇଟ୍ ଫୋକସ୍ ବି ଠିକ୍ସେ ଭଲସେ ପଡ଼ୁନି। ତ ଥରେ ଥରେ ମାନେ ଭଲସେ ଫୋକସ୍ ହେଇକି ପଡ଼ୁଛି, ଆଉ ଥରେ ଥରେ ମାନେ ହେଉନି, ତ ଭଲ ଲାଗୁନି ବି। ତ ଯାଇ ପକାଇ ସାରିଲା ପରେ, ହଉ ଛାଡ଼ନ୍ତୁ ସେ କଥା। ଯାଇ ପକାଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ପକାଇଛି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ। ତାପରେ ପାଣି ଟିକେ ମାନେ ଫୁଟି ଆସିଲା ପରେ ତାପରେ ତାକୁ ମୁଁ ସବୁ ଭେଜିଟେବୁଲ୍ ମାନେ ଯାହା ଯାହା ସବୁ କଟିଂ କରିକି ରଖିଥିଲି, ସବୁ ଭେଜିଟେବୁଲ୍ ଗୋଟେ ସାଥିରେ ପକାଇକି ସମାନ ଗୋଟେ ଦୁଇଟା ହୁଇସିଲ୍ ଦେଲେ କି ଆଉ ମାନେ ହୁଇସିଲ୍ ଦେବାକୁ ହିଁ ପଡ଼ିବନି। ତ ଗୋଟେ କିମ୍ବା ଦୁଇଟା ହୁଇସିଲ୍ ଦେଇଦେଲେ ଠିକ୍ସେ ହେଇଯାଉଛି। ପୁରା ଏମିତି ଘାଣ୍ଟ ଭଳିଆ ହେଉନି। ଗୋଟେ ଗୋଟେ ହୁଇସିଲ୍ ମାନେ ଦେଲେ କି ଘାଣ୍ଟ ତରକାରୀ ପୁରା ହେଇଯାଉଛି, ତ ସେମିତି ଘାଣ୍ଟ ତରକାରୀ ହେଉନି ଏଥିରେ। ତ ଗୋଟେ କି ଦୁଇଟା ହୁଇସିଲ୍ ଦେଇଦେଲେ ପୁରା ମାନେ ଭେଜିଟେବୁଲ୍ ଗୁଡ଼ାକ ମାନେ ଗୋଟା ଗୋଟା ରହୁଛି। ତ ଟିକେ ଗରମ ହେଇ ଫୁଟି ସାରିଲା ପରେ ମୁଁ ସବୁ ଦେଖନ୍ତୁ ଭେଜିଟେବୁଲ୍ ଗୁଡ଼ାକ ପକାଇଦେଲି।
ତାର ଏତେବେଳୁ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ମୁଁ ପୁରା ତ ପାଗଳ ହେଇକି, ମାନେ ଯେମିତି କହନ୍ତିନି, ଡାଲମା ମୁଁ ଖାଇନି ଏତେ ଦିନ ହେଲାଣି, ତ ସେଇ ପୁରା ଆଶାଟା ପୁରା ମୋର କିନି ପୁରା ଜମିକି କେବେଠୁ ଥିଲା। ତ ସେଥିପାଇଁ ମୁଁ ଡାଲମା ଖାଇବା ପାଇଁ ପୁରା ଇନ୍ତଜାର କରିକି ଥିଲି। ତ ଏମିତି ଡାଲମା, ତାପରେ ଭେଜିଟେବୁଲ୍ ପକାଇ ସାରିଲା ପରେ ଯେ ଅଦା ଛେଚା ଟିକେ ପକାଇବ। ଅଦା ଛେଚା ପକାଇଲେ ତାର ହିଁ ବାସ୍ନା ବହୁତ ଭଲ ଆସିବ। ତ ଦେଖନ୍ତୁ, ମୁଁ ରେଡ଼ି କରିଦେଲି ତା ହୁଇସିଲ୍ ଦେବା ପାଇଁ। ତ ବିନ୍ସ, ଆଳୁ ଆଉ କଦଳୀ ଭଜା କରିବା ପାଇଁ ମୁଁ ଟିକେ କାଟାକାଟି କରିଥିଲି। ତ ବିନ୍ସ, ଆଳୁ, କଦଳୀ ଭଜା ଦେଖନ୍ତୁ ରେଡ଼ି କରିଦେଲି। ତାପରେ ଖଟା, ଓ ଏଠି ହେଲା ଫୁଟଣ ଦେଇ ସାରିଲା ପରେ ମୁଁ ତାପରେ ଖଟାଟା ପ୍ରସ୍ତୁତ କଲି। ଖଟାଟା ଭାବୁଥିଲି କରିବିନି, କରିବି, କରିବିନି, କରିବି, ଏମିତି ହେଇକି ଲାଷ୍ଟକୁ ଭାବିଲି ହଁ କରିଦେବା। ଯେତିକି ପାଣି ଦେଇଥିଲି ପ୍ରେସରରେ, କିଛି ପାଣି ନଥିଲା। ତ ପାଣି ତାକୁ ଗରମ କରିକି ଦେବାକୁ ପୁଣି ପଡ଼ିଲା। ତ ପାଣି ପୁରା ସମାନ ହେଇଥିଲା। ତ ଲାଷ୍ଟକୁ ଏଟା ହେଲା ତ ମାନେ ଆର ଜାନ୍, ଡାଲମାର ଜାନ୍। ଏଇଟା ଯଦି ନ ପକେଇବ ତାହେଲେ ଡାଲମା ପୁରା ଅଧୁରା। ତ ଜିରା ଲଙ୍କା ଗୁଣ୍ଡ ସବୁ ଫୁଟାଫୁଟି ସରିଲା ପରେ ଜିରା ଲଙ୍କା ଗୁଣ୍ଡ, ଉଫୋ କି ବାସ୍ନାରେ ପୁରା ପେଟ ପୁରି ଯାଇଥାଏ। ତ ମସ୍ତ ହେଇଥିଲା ପୁରା ଡାଲମା। ମାନେ ଅବଶ୍ୟ ହବିଷ ଡାଲମା ଭଳିଆ ପୁରା ପିଓର ତ ନୁହଁ, କିନ୍ତୁ ଯାହା ବି ହଉ ମନ ଶାନ୍ତି ହେଇଯାଇଥିଲା କି ଡାଲମାଟା ଗୋଟେ ଖାଇଲା ଭଳି। ତ ଆଜି ମୁଁ ଶୁଣିବେ, ଦେଖିବେ କି ମୋ ହଜବେଣ୍ଡ ବି କ'ଣ କହୁଛନ୍ତି, ମୁଁ ଆଜି ପଚାରିବି ତାଙ୍କୁ, ଦେଖିବେ। ତ ଡାଲମା ପୁରା ରେଡ଼ି। ତାପରେ ଦେଖନ୍ତୁ ଖଟା। ଖଟା କରିବିନି, କରିବି, କରିବିନି, କରିବି, କରିବିନି, କରିବି, କରିବି ହେଇ ହେଇକି ତାପରେ ଲାଷ୍ଟକୁ ଭାବିଲି ଖଟା ନ କଲେ ଟିକେ ଅଧୁରା ଅଧୁରା ଲାଗୁଛି। ତ ଶାଗ ନଥିଲା, ଶାଗ କରିଦେଇଥିଲେ ବି ଖଟା କରିବାକୁ ପଡ଼ିନଥାନ୍ତା। ତ ରେଡ଼ି ହେଇଗଲା ଆମର ଭାତ, ଡାଲମା, ହବିଷ ଡାଲମା, ଖଟା, ଭଜା। ତ ମୋ ହଜବେଣ୍ଡ ବାଢ଼ୁଛନ୍ତି, ମୁଁ ଏପଟେ ଭିଡ଼ିଓ ସୁଟ୍ କରୁଛି। ତ ଦେଖନ୍ତୁ ସେ କେମିତି ବାଢ଼ୁଛନ୍ତି ଆଉ ସେ କ'ଣ କହୁଛନ୍ତି।
The next day.
କ'ଣ ହବିଷ ଡାଲମା ଭଳି ଲାଗୁଛି ସାମ୍? ହଁ, ସବୁ ତ ତମେ ହଁ କରୁଛ, କିଛି କହୁନ। ସମସ୍ତେ ଭାବିବେ ଇଏ ମାନେ ଗୋଟେ ନାଟକ କରୁଛନ୍ତି।
ଫୁଡ୍ ସବୁବେଳେ ଗୁଡ୍। ଖାଲି ଯଦି ଲୁଣିଆ ହବ ହେଲେ କହିବି। ଲୁଣି ନହେଲେ ସବୁ ମତେ ଭଲ।
ଖାଇଛି। ତ ମୋ ହଜବେଣ୍ଡ ଖାଇକି ଗଲେ ହେରି, ମୁଁ ବାସ୍ ଟିକେ ଟେଷ୍ଟ କରିବି ମୋ ଡାଲମା କ'ଣ। ମାନେ ବାସ୍ନା ପୁରା ମସ୍ତ ହେଉଛି। ମାନେ ସାଧା ଡାଲମା ପୁରା ମାନେ ବନେଇ ନଥିଲି ବି କେବେ। କାର୍ତ୍ତିକ ମାସରେ ଏମିତି ଡାଲମା ହୁଏ, ମୁଁ ଖାଇପାରୁନି। ମୋ ବୋଉ 2 ବର୍ଷ ହେଲାଣି ଏବେ କାର୍ତ୍ତିକ କଲାଣି, ମୁଁ ଗୋଟେ ବର୍ଷ ହେଲା ବି ଖାଇନି। ଟେଷ୍ଟି, ଭଲ ଲାଗୁଛି। ତ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି ଖାଇସାରେ। Friends, good morning. ମୁଁ ତ ଏବେ ଜଷ୍ଟ ଦେଖିଥିବ ଆପଣ ମୋ ଫେସ୍ରେ ଦେଖୁଥିବେ କି ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲି। ତ ଉଠିଲି ମାନେ ମୋ ହଜବେଣ୍ଡ ପଳେଇଲାଣି। ଆଜି ଯେହେତୁ ଫ୍ରାଇଡ଼େ, ମୋ ହଜବେଣ୍ଡ ଜଲ୍ଦି ପଳେଇ ଆସିବେ। ତ ସେ ପଳେଇଲାଣି ସକାଳୁ, ମାନେ ସକାଳୁ ନା, ରାତିରେ ବର୍ଷା ହେଉଛି, କାରଣ ଘଡ଼ଘଡ଼ି ପୁରା ଜୋରସେ ଶୁଭୁଥିଲା। ମୋତେ ଦେଖାଉଛି ଏବେ ଖରା ପଡ଼ିଲାଣି। ଏବେ ଧୀରେ ଧୀରେ ଟିକେ ଖରା ପଡ଼ିବା ଆରମ୍ଭ ହେଲାଣି। ତ ସକାଳୁ ନହେଲେ ପୁରା ମାନେ ବର୍ଷା ହେଉଥିଲା ଯେ ମାନେ ଏଇଟା ଡୋରଟା ନା, ଡୋରଟାର ମାନେ ଭିତରେ ପୁରା ମାନେ ଜଣା ପଡ଼ୁଥିଲା ଆମକୁ, ଲାଇଟିଂ ହେଉଥିଲା। ତ ମୋ ହଜବେଣ୍ଡଙ୍କୁ ମୁଁ ରାତିରେ କହୁଥିଲି, ସାର୍ ବର୍ଷା ହେଉଛି। ତ ବର୍ଷା ହେଉଛି। ତ ଆଜି ହେଲା ନେକ୍ସଟ ଡେ। ତ ଦେଖିଥିବେ, ସରି, ଦେଖିଥିବେ କ'ଣ, ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ତ ଆଜି ହେଲା ନେକ୍ସଟ ଡେ। ତାପରେ ଆଜି ଉପବାସ। କାର୍ତ୍ତିକ ମାସ ଚତୁର୍ଦ୍ଦଶୀରେ ଯିଏ ଉପବାସ କରୁଥିବ, ମାନେ ନାଗ ଚତୁର୍ଦ୍ଦଶୀ ଆଜି ତ ଉପବାସ କରିଥିବ। ତ ମୋର ଉପବାସ, ତ ମୁଁ ଏଠି ସେମିତି କିଛି କରୁନି। ତ ଘରେ ସବୁ ପୂଜାପୂଜି କରିବେ। ତ ମୁଁ ବି ମୋ ଶାଶୁ ଘରେ ବି କରୁନି, ବାପ ଘରେ ହିଁ କରୁଛି। କାରଣ ବାପ ଘରେ ହିଁ ମାନେ ପୂଜାଟା ଆରମ୍ଭ କରିଥିଲି, ତ ବାପ ଘରେ କରିଛି। ତ ସକାଳୁ ମୁଁ ଫୋନ୍ କରି କହିଦେଇଛି, ଭୋଗ ଫୋଗ ପଠେଇଦେବେ। ତ ମୁଁ ବାସ୍ ଖାଲି ଏଠି ଉପବାସ ରହିବି। ଉପବାସ କ'ଣ, ଗୋଟେ ଥର ପରଟା ଖାଇବା କଥା କି ଯାହା ହେଲେ ବି ଖାଇବା କଥା, ଏ ଟାଇପ୍ର। ତ ଆଜି ହେଲା ଉପବାସ, ତାପରେ ସଂକ୍ରାନ୍ତି ବି ଆଜି। ତ ଦୁଇଟାଙ୍କ ଗୋଟେ ଆଜି ଭଲ ଦିନ ପଡ଼ିଛି। ତ ଆଜି ଯିବା, ଯାଉଛି ଟିକେ ଗାଧା ଗାଧି କରିକି ଆସିବେ। ଥଣ୍ଡାଟା ହେବ ବୋଧେ କି କ'ଣ, କାହିଁକିନା ପୁରା ନାକ ବନ୍ଦ ହେଇଯାଇଛି ମୋର, ତଣ୍ଟି ବି ଟିକେ ଟିକେ କାଟି ଆରମ୍ଭ ହେଲାଣି। ତ ଯାଉଛି ସକାଳୁ ସକାଳୁ ଉଠି ସାରିଲିଣି। ଆଜି ତ କିଛି କରିନି ବି, ମୋ ହଜବେଣ୍ଡ ପଳେଇଲେଣି। ଯାଉଛି ଯିବି ମୁଁ ଗାଧେଇ ପାଧେଇକି ଆସି ସାରିଲା ପରେ ଭାବିଛି ପରଠା, ଆଜି ତ ଯାହାହେଲେ ସାଧା ରୋଷେଇ ହେବ, ଏଇନେ ତ ରୁଟି ପରଠା ଖାଇବା କଥା, ତ ପରଠା ବନେଇଦେବି ଆଉ ଗୋଟେ କ'ଣ ସବଜି ଗୋଟେ ବନେଇଦେବି। ଆଉ ତ ଚାଲନ୍ତୁ ଯିବା, ମୁଁ ଗାଧେଇକି ଆସି ସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ବେଡ଼୍ ଫେଡ଼୍ ଟିକେ ସଜାସଜି ବି କରିବାର ଅଛି। ବେଡ଼୍ର ହାଲତ ତ ଉଠିଲି ମାନେ ନ ସଜେଇଲେ ହେବନି, ବେଡ଼୍ର ହାଲତ ଖରାପ ହେଇ ପଡ଼ିଛି। ତ ଗାଧା ଗାଧି କରିକି ବେଡ଼୍ ସଜାସଜି କରିକି ଆସି ସାରିଲା ପରେ ଆଜି ଖାଇବା ପାଇଁ କ'ଣ ବନେଇବି ଡିସାଇଡ଼୍ କରିନି, କ'ଣ ପାଇଁ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା। Friends, good morning. ତ ମୁଁ ଗାଧେଇ ପାଧେଇକି ଆସି ସାରିଲିଣି, ବେଡ଼୍ ଫେଡ଼୍ ବି ସଜାସଜି କରିସାରିଲିଣି ଆଉ ଘର ଫର ଟିକେ ଝାଡ଼ଝୁଡ଼ା କରିସାରିଲିଣି। ଇଗ୍ନୋର, ଫ୍ରୁଟ୍ ଥୁଆ ହେଇଛି। ତ ସବୁ ସରିଲାଣି, ବାସ୍ ଯାଉଛି ଯିବି ରୋଷେଇ କରିବାକୁ, କାରଣ ମୋ ହଜବେଣ୍ଡ ଆସିବେ ହେରି ଏବେ। ଜଲ୍ଦି ମେସେଜ୍ କରିଥିଲେ, ତ ଧାଇଁ ଧାଇଁକି କରିଦେବି। ଭିଡ଼ିଓ କରିପାରିବି କି ନ କରିପାରିବି, ତ ଦେଖେଇବି ଆପଣଙ୍କୁ କ'ଣ ରୋଷେଇ କରିଛି। ତ ଭାବିଛି ପରଠା ଆଉ କୋବି, ସରି, ପରଠା କୋବି ଅଛି, ତ କୋବି ତାକୁ ଅଦା ପକେଇକି ଟିକେ ତରକାରୀ କରିଦେବି, ବାସ୍। କୋବି ପରଠା ଭାବିଛି ସେମିଆ କରିବି। ଯଦି ଭୋକ ନ ଲାଗିବ ମୋ ସ୍ୱାମୀକି, ତ ସେ ଭିତରେ ସେମିଆ ଟିକେ କରିବି, ନହେଲେ ନାହିଁ। ତ ଯାଉଛି, ଜଲ୍ଦି ଜଲ୍ଦି କରିବାର ଅଛି। ଆସିଲେଣି ହେରି ପୁରା, ମାନେ ଆସିଲେଣି ମାନେ ସେ ମେସେଜ୍ କରିଥିଲେ କି ମୁଁ ଆସିବି ହେରି, ଟାଇମ୍ ମାନେ ଆଉ ସମୟ ଅଧଘଣ୍ଟା ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିବି। ତ ଯାଉଛି ଯିବି, ଜଲ୍ଦି ରୋଷେଇ କରିବି। ରହୁଛି, ପୁଣି ଖାଇଲା ବେଳେ ଦେଖାହେବା। ପରଠାକୁ କୋବି ମୋ ହଜବେଣ୍ଡ ଖାଇସାରିଲେଣି। ସ୍ୱାମୀ, ତମେ କ'ଣ ପାଇଁ ଜଲ୍ଦି ପଳେଇ ଆସିଲ? କ'ଣ ପାଇଁ ଜଲ୍ଦି ପଳେଇ ଆଇଲ?
ବର୍ଷା ହଉଛି।
ବର୍ଷା ପୁଣି ସିଆଡ଼େ ଜୋର ହେଉଛି, ଗାଡ଼ିରେ ଗାଡ଼ି ଯାଉନି, ଏତେ ଜୋର ବର୍ଷା ହେଉଛି। ତ ପରଠାକୁ ପରଠା ଆଉ କୋବି ତରକାରୀ ଏଠି ମୋ ହଜବେଣ୍ଡ ଖାଇସାରିଲେଣି, ବାସ୍ ମୁଁ ଯାଉଛି ଖାଇବି।